ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, କାରଣ ସେମାନେ ହିଁ ଭଗବାନଙ୍କ ପରେ ମଣିଷଙ୍କୁ ଜୀବନଦାନ ଦେଇଥାନ୍ତି। ହେଲେ ସେହି ଯଦି ଡାକ୍ତର ରାକ୍ଷସ ପାଲଟିଯିବେ, କାହାକୁ କ'ଣ କହିବେ? ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ। କୁଳିଆ ଗାଁର ଦେବବ୍ରତ ସାମଲଙ୍କ କିଛି ଦିନ ପୂର୍ବେ ନାକରୁ ବ୍ଲଡ ବାହାରିଥିଲା। ପରେ ସେ ଶୈଳେନ୍ଦ୍ର ନାୟକଙ୍କ କ୍ଲିନିକକୁ ଯାଇ ମେଡିସିନ ଆଣିଥିଲେ। ଏପରିକି ଶୈଳେନ୍ଦ୍ର ମେଡିସିନ ବିଭାଗର ଡାକ୍ତର ହୋଇ ତାଙ୍କଠାରୁ 80ରୁ 90 ହଜାର ଟଙ୍କାର ମେଡିସିନ ଦେଇଥିଲେ। କିଛି ମାସ ପରେ ମଧ୍ୟ ରୋଗ ଭଲ ନ ହେବାରୁ ସେ କିମ୍ସରେ ଆଡମିସନ ହୋଇଥିଲେ। ହେଲେ ସେଠାରେ ଚିକିତ୍ସା କରିବାରୁ କିଡନୀ ଦୁଇଟି ଖରାପ ହୋଇଥିବା ଡାକ୍ତର କହିଛନ୍ତି। ତେବେ ମେଡିସିନ ବିଭାଗର ଡାକ୍ତର ହୋଇ କିଡନୀ ରୋଗ ବିଷୟରେ ଜାଣି ନପାରି ମେଡିସିନ ଦେବାରୁ ଏଭଳି ହେଲା ବୋଲି କୁହାଯାଉଛି। ଡାକ୍ତରଙ୍କ ଖାମଖିଆଲି ମନୋଭାବ ପାଇଁ ଗରିବ ଦେବବ୍ରତ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କିଡନୀ ଏବେ କେଉଁଠୁ ଆଣିବେ ତାହା ଚିନ୍ତା ଘାରିଛି। ତେବେ ଶୈଳେନ୍ଦ୍ର ନାୟକ କାହିଁକି ଟଙ୍କା ପାଇଁ ଜୀବନ ଖେଳିଲେ, ତାର ତଦନ୍ତ ନିହାତି ଦରକାର ବୋଲି ଦାବି ହୋଇଛି।
ସାମଲ।
କ'ଣ ହେଇଛି ଆପଣଙ୍କ ଦେହ?
କିଡନୀ ଖରାପ।
ଏଇ ଯେଉଁ ଡକ୍ଟର ଟ୍ରିଟମେଣ୍ଟ ଆପଣ କରୁଥିଲେ, ଏ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଆପଣଙ୍କ ଦେହ ବେଶୀ ଖରାପ ହେଇଛି ନା ଭଲ ହେଇଛି?
ବେଶୀ ବେଶୀ ଖରାପ ହେଇଛି।
ଏ ଡକ୍ଟର ପାଇଁ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଡକ୍ଟର ବେଶୀ ବେଶୀ ଦେହ ଖରାପ କରିଦେଲେ, ତାଙ୍କୁ ଚାହୁଁଛି ଥାନାରେ ଦେବେ।
ଥାନାରେ ଆପଣ ଦେବାକୁ ଚାହୁଁଛନ୍ତି ଡକ୍ଟର ନାଁରେ। କ'ଣ ହେଇଛି ଆପଣଙ୍କ ପୁଅର?
ମୋ ପୁଅର କିଡନୀ ଖରାପ।
କିଡନୀ ଖରାପ। ଯେଉଁ ଡକ୍ଟର ଦେଖିଛନ୍ତି, ସେ ଡକ୍ଟର ବିଷୟରେ ଆପଣ କ'ଣ କହିବେ?
ଡକ୍ଟର କତିକି ଯେଉଁ ନେଇକି ଯାଉଥିଲୁ ଦେଖେଇବାକୁ, ସେ ଡକ୍ଟର କିଡନୀ ଡକ୍ଟର ନୁହନ୍ତି। ଆଉ ସିଏ ସେଇଠୁ କହିଲେ, ମୁଁ ତୁମ ପୁଅକୁ ଭଲ କରିଦେବି, ତୁମେ ଅନ୍ୟ ଜାଗା ନେଇକି ଯାଅନି। ଆଉ ସିଏ ମନା କଲେ ଯେମିତି, ସେଇଠୁ ତାଙ୍କ କତିକି ଆମେ ଫୋନ୍ କରିକି ପଚାରିଲୁ। ସେ କହିଲେ, ନାଇଁ, ମୁଁ ଭଲ କରିଦେବି, ଆଉ ତୁମେ ସେଇ ମେଡ଼ିସିନ ଖୁଆ, ଆଉ ସେଇ ମେଡ଼ିସିନରେ ସେ ପୁଅ ଭଲ ହେଇଯିବ।
ସେ ଡକ୍ଟର କେଉଁଠି ଦେଖିବାକୁ ଆସୁଥିଲେ?
ଆସିଥିଲେ ଏଠିକି ବାବରପୁର।
ବାବା, ସିଏ ପୁଣି ଆପଣ କେଉଁଠିକି ଯିବାକୁ କହିଲେ?
କିମ୍ସ କହିଲେ।
ଆପଣଙ୍କଠୁ କେତେ ଟଙ୍କା ସେ ନେଇଯାଇଛନ୍ତି?
ନେଇଛନ୍ତି 80-90 ହଜାର ନେଇଯାଇଛନ୍ତି।
ଆଚ୍ଛା, ଯେଉଁ ଆପଣ ମିଛ କହିକି ଟ୍ରିଟମେଣ୍ଟ କରାଇଛନ୍ତି, ଆପଣଙ୍କୁ ଠକିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ।
କି କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ ନେବା ଉଚିତ ବୋଲି ଭାବୁଛନ୍ତି?
ମୋ ପୁଅଙ୍କୁ ସେ ଯେମିତି ଖରାପ କରିଛନ୍ତି, ମୋ ପୁଅକୁ ସେମିତି ସେ ଭଲ କରନ୍ତୁ।
ଆପଣଙ୍କ ପୁଅର ଟ୍ରିଟମେଣ୍ଟ ପାଇଁ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ସରକାରଙ୍କ ପାଇଁକା ନିବେଦନ କରୁଛି, ମୋ ପୁଅକୁ ଯେମିତି ସେ ଭଲ କରନ୍ତୁ, ଆଉ ଯେମିତି ମୋ ପୁଅକୁ ଖରାପ କରିଛନ୍ତି ସେମିତି ଭଲ କରନ୍ତୁ, ନହେଲେ ତାଙ୍କ ନାଁରେ ମୁଁ ଥାନାରେ ଦେବି।